ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତ କଷ୍ଟ ନିବାରଣ କରିବା ସହିତ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଆଲୋଚନା କରିବା। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସରେ କେମିତି ରହିବ, କଣ କଣ ସମସ୍ୟା ଦେଇ ଆପଣ ଗତି କରିବେ। ବିଶେଷତ୍ୱ ହେଉଛି ଚତୁର୍ଥରେ କେତୁ ରହିଛନ୍ତି, ଅଷ୍ଟମରେ ଶନି, ନବମରେ ବୃହସ୍ପତି ରବି, ଦଶମରେ ରାହୁ ଶୁକ୍ର ବୁଧ, ଦ୍ୱାଦଶ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମାସଟି ଆପଣଙ୍କର କିଛି କଷ୍ଟ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଛୋଟ ଛୋଟ କଥାକୁ ନେଇକି ଅଧିକ ଚିନ୍ତା ବ୍ୟକ୍ତ କରିବେ, ଅଧିକ ଭାବ ବଢ଼ିଯିବ। ଦୀର୍ଘ ଦିନର କୌଣସି ସମ୍ପର୍କ ଯଦି ଆପଣଙ୍କର ରହିଛି, ସେ ସମ୍ପର୍କ ଭିତରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ଧନ କ୍ଷେତ୍ରରେ ଉତ୍ସାହ କମିଯିବ, ଅଧିକା ରୋଜଗାର କରିବା ଅପେକ୍ଷା ବ୍ୟୟ ମାତ୍ରାଧିକ ହେବ। ବିଶେଷ ଭାବରେ ଏଇ ମାସରେ ଯେକୌଣସି କାମ ଯଦି କରୁଛନ୍ତି, ସେ କାମଟି ବହୁତ ସ୍ଲୋ ହେବ, ସ୍ପିଡ କମିଯିବ। ଅନେକ କ୍ଷେତ୍ରରେ ଶତ୍ରୁଙ୍କର କିଛି ସମସ୍ୟା ରହିବ, ଯେଉଁଟା ଶତ୍ରୁ ଆପଣଙ୍କ ଉପରେ କିଛି କୁନଜର ଦେଇପାରନ୍ତି, ଅନିଷ୍ଟ କରିପାରନ୍ତି। ସେ କ୍ଷେତ୍ରରେ କିଛି ଚିନ୍ତା ମଧ୍ୟ ବଢ଼ିଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମାସଟି କିଛି କଷ୍ଟଯୋଗ ରହିଛି। ବିଦ୍ୟାର୍ଥୀମାନେ ଉପଯୁକ୍ତ ସମ୍ମାନ ସହିତ ସେମାନଙ୍କର ବିଦ୍ୟା ଆରୋହଣ କରିବେ, ଖୁସି ବ୍ୟକ୍ତ କରିବେ। ଦୀର୍ଘ ଦିନର ସେମାନଙ୍କର ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ନିବାରଣ ହେବ। ଯେଉଁମାନେ ଏକ୍ଜାମ ଦେଇସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଭଲ ପରସେଣ୍ଟେଜ ସହିତ ଆଗକୁ ଦୀର୍ଘ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସୁଯୋଗ ହାସଲ କରିବେ, ଦୂରାନ୍ତର ଯାତ୍ରାର ସୁଯୋଗ ପାଇବେ। ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ନୂତନ ଗୃହ ନିର୍ମାଣ, ଭୂମି, ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। କର୍ମଜୀବୀ ମହିଳା ସେମାନଙ୍କର କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବା ସଙ୍ଗେ ସେମାନେ ଖୁସି ବ୍ୟକ୍ତ କରିବେ। ମାନସିକ କ୍ଷେତ୍ରରେ ତାଙ୍କର ଉତ୍ସାହ ବୃଦ୍ଧି ଘଟିବ। ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟ ଯାହା ସମସ୍ୟା ଥିଲା, ତା ମଧ୍ୟ ଦୂରିତାର୍ଥ ହେବ। ପ୍ରେମ ବ୍ୟାପାର, ଲଭ୍ କ୍ଷେତ୍ରରେ ମଧ୍ୟ ଅଧିକ ଘନିଷ୍ଠତା ବଢ଼ିବ। ସୁଯୋଗ ମଧ୍ୟ ଆପଣଙ୍କ ପାଇଁ, ଯାହା ସବୁ ସମସ୍ୟା ପୂର୍ବରୁ ଥିଲା, ତା ମଧ୍ୟ ହାସଲ କରିପାରିବେ। ଏ ମାସର ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କ ପାଖରେ ବେଲପତ୍ର ସମର୍ପଣ କରି ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। କିଛି କାକକୁ, କାଉକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ, ଗ୍ରହର ସମସ୍ୟା ଆପଣଙ୍କର ଦୂର ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନା ବିଷୟବସ୍ତୁକୁ ନେଇକି ମୁଁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।